ଆସନ୍ତାକାଲି ବର୍ଷର ଶେଷ ସୂର୍ଯ୍ୟପରାଗ। 10 ବର୍ଷ ପରେ ପଡୁଥିବା ଏହି ସୂର୍ଯ୍ୟପରାଗ ଓଡ଼ିଶାରେ ଆଂଶିକ, ଅର୍ଥାତ୍ 50ରୁ 60% ଦେଖାଯିବ। ସକାଳ 8ଟା 20 ମିନିଟ୍ରୁ 11ଟା 28 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା ହାନିକାରକ। କଳା ଚଷମା କିମ୍ବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହାକୁ ଦେଖିହେବ। ସେଥିପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସେଠାରେ କିଭଳି ଆୟୋଜନ କରାଯାଇଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଭୁବନେଶ୍ୱରରେ 60% ଦେଖାଯିବ ଏବଂ ସମସ୍ତେ ଦେଖିପାରିବେ, ସେଇଥିପାଇଁ ପ୍ଲାନେଟୋରିୟମରେ ପୁରା ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଶୁଭେନ୍ଦୁ ସାର୍, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ? ଆମକୁ ଟିକେ ଡେମୋ ଦେଖେଇବେ, ଏକ୍ଜାକ୍ଟଲି କେମିତି ହେବ କାଲି?
ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଲଗେଇଛୁ ସୂର୍ଯ୍ୟକୁ, ଯେଉଁ ଦୂରବୀକ୍ଷଣ ଯନ୍ତ୍ରରେ ସିଧାସଳଖ ସୂର୍ଯ୍ୟକୁ ଦେଖିବା କ୍ଷତିକାରକ ଆଖି ପାଇଁ। ସେଥିପାଇଁକା ଆମେ ପ୍ରକ୍ଷେପଣ ବା ପ୍ରୋଜେକ୍ସନ୍ ଯାହା କରୁଛୁ, ପ୍ରୋଜେକ୍ସନ୍ ମାଧ୍ୟମରେ ଲୋକମାନଙ୍କୁ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗୋଟେ ସୂର୍ଯ୍ୟର ପ୍ରତିବିମ୍ବ ପ୍ରୋଜେକ୍ସନ୍ କରାଯାଇଛି। କାଲି ଏଇଟାକୁ ଆମେ ଏଇଠି ପ୍ରୋଜେକ୍ସନ୍ କରି ଦେଖିବୁ, ଯେଉଁଠିକି ଏକାକାଳୀନ ଶହ ଶହ ଲୋକ ଦେଖିପାରିବେ, କିଛି ଅସୁବିଧା ନାହିଁ। କାଲି ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେବ, ଆପଣମାନେ ଲକ୍ଷ୍ୟ କଲେ ଦେଖିପାରିବେ, ଗୋଟେ ଧୀରେ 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 ଗୋଟେ ଛାଇଟିଏ ଆଗକୁ ଆଗକୁ ବଢ଼ି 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 ଯିବ ଏବଂ ସୂର୍ଯ୍ୟକୁ ଏଇଭଳିଆ ଭାବରେ ପ୍ରାୟ 60% ଘୋଡ଼େଇ ଦେବ ଏବଂ ଧୀରେ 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 ବାହାରିକି ସେ ଛାଇଟି ଚାଲିଯିବ। ତ ଏଇ ଦୃଶ୍ୟଟି କାଲି ସିଧାସଳଖ ଭାବରେ ଦେଖିପାରିବେ ଲୋକମାନେ, ଯେଉଁଟାକି 8ଟା 20 ମିନିଟ୍ରୁ ଆରମ୍ଭ ହେବ ଏବଂ 9ଟା 45 ମିନିଟ୍ ବେଳକୁ ପ୍ରାୟ ସିଏ ତାକୁ ଘୋଡ଼େଇ ଦେବ 60%, ଯେଉଁଟାକି ପ୍ରାୟ ଅଧାରୁ ଅଧିକ, ଏବଂ ତାପରେ ଧୀରେ ଧୀରେ ବାହାରିଯିବ। 11ଟା 40ରେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟପରାଗ ଛାଡ଼ିଯିବ। ଏହା ଛଡ଼ା ଦୂରବୀକ୍ଷଣ ଯନ୍ତ୍ରରେ ଆମର ପ୍ରୋଜେକ୍ସନ୍ ଛଡ଼ା ଆମର ବହୁତ ଗୁଡ଼ିଏ ସୌର ଚଷମା ମଧ୍ୟ ରହିଛି। ସୌର ଚଷମା ଯୋଗାଇ ଦେବୁ, ଲୋକମାନେ ଯେଉଁମାନେ ଆସିବେ ସେମାନେ ଦେଖିବେ। ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ବ୍ୟବସ୍ଥା ଆମର କରାଯାଇଛି, ଯେମିତି ଗୋଟେ ଆମର ମାଇଲାର ସିଟ୍ ଲାଗିଛି, ଯେଉଁ ମାଇଲାର ସିଟ୍ ମାଧ୍ୟମରେ ଆମେ ଲୋକମାନେ ସିଧାସଳଖ ସୂର୍ଯ୍ୟକୁ ଦେଖିପାରିବେ, ସେଥି ମଧ୍ୟ ଅଧିକା ଲୋକ ଦେଖିପାରିବେ। ତେଣୁ ଯେତେ ଜଣ ଲୋକ ଆସିଲେ ଆମେ ସେମାନଙ୍କୁ କିପରି ସୁଚାରୁ ରୂପେ ଦେଖିପାରିବେ। ତା ଛଡ଼ା ଆମେ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ରଖିଛୁ, ଲୋକମାନଙ୍କ ପାଇଁ ପ୍ରିଣ୍ଟିଂ କରି ରଖିଛୁ, ଯେଉଁମାନେ ଚାହିଁବେ ଅଧିକ ଜାଣିବା ପାଇଁ ତାକୁ ପଢ଼ିପାରିବେ। ଆଉ ଆମର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଆମେ ଟିଭି ଆଉ ଅନ୍ୟାନ୍ୟ ଜିନିଷ ଲଗେଇବୁ, ଯେଉଁଥିରେ କି ଲୋକମାନେ ସିଧା ଡେମନଷ୍ଟ୍ରେସନ୍ ମଧ୍ୟ ତା ଦେହରେ ଦେଖିପାରିବେ।
ନିଶ୍ଚିନ୍ତ ଆପଣ ଦେଖିପାରୁଥିଲେ କି କିଭଳି ଭାବରେ ଯାହା ବ୍ୟବସ୍ଥା ସବୁ କରାଯାଇଛି ଏବଂ ପିଲାମାନେ ମଧ୍ୟ ଦେଖୁଛନ୍ତି ଏବଂ କାଲି ଠିକ୍ ଏଇଭଳି ଭାବରେ ସମସ୍ତେ ଦେଖିପାରିବେ। ସାର୍, ଆମକୁ ଟିକେ କହିବେ ଟିକେ, ପ୍ରକୃତରେ ଏଇଟା କ'ଣ ଯେଉଁଟା ଆପଣ କହୁଥିଲେ?
ଆମର ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଗୋଟେ ବଡ଼ ମାଇଲାର ସିଟ୍ ଲାଗିଛି, ଯେଉଁଟାକି ପ୍ରାୟ 3 ଫୁଟରେ 3 ଫୁଟରୁ ଅଧିକା ଅଛି, ଯାହା ମାଧ୍ୟମରେ ଆପଣ ସିଧାସଳଖ ସୂର୍ଯ୍ୟକୁ ଦେଖିଲେ ଆଖିରେ କୌଣସି କ୍ଷତି ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆମେ ଗୋଟେ ବ୍ୟବସ୍ଥା କରିଛୁ। ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ଘଟଣା। ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ କାଲି ଥିଲେ, ଆଜି ଅଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ରହିବେ। ସୂର୍ଯ୍ୟରୁ ଯେଉଁ ଆଲୋକ ଆଜି ଆସୁଛି, କାଲି ମଧ୍ୟ ସେଇ ଆଲୋକ ଆସିବ। ଏଥିରେ କୌଣସି ଫରକ ଘଟିବାକୁ ଯାଉନି। ତେଣୁ ଏଇ ଯେଉଁ ବିଲିଫ୍ ରହିଛି ବା ବିଶ୍ୱାସ ରହିଆସିଛି ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି, ସେଇ କୁ ଆମେ ଭାଙ୍ଗିବାଟା ଟିକେ କଷ୍ଟକର। କିନ୍ତୁ ଆମର ଯେଉଁ ବିଶ୍ୱାସ ଗୁଡ଼ିକ ରହିଛି, ସେଗୁଡ଼ିକ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି। ଆପଣ ଆସନ୍ତାକାଲି ଦେଖିବେ କେମିତି ହଜାର ହଜାର ଲୋକ ଆସି ପ୍ଲାନେଟୋରିୟମରେ ଗ୍ରହଣ ଦେଖିବେ, ସୂର୍ଯ୍ୟ ପରାଗ ଦେଖିବେ। ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, କାରଣ ଏଇ ଯେଉଁ ଧାରଣା ଗୁଡ଼ିକ ବିଜ୍ଞାନ ସମ୍ମତ ନୁହେଁ ଏବଂ ସେଗୁଡ଼ିକ ଧୀରେ ଧୀରେ ପ୍ରଚଳିତ ବଦଳିବାକୁ ଲାଗିଲାଣି ଏବଂ ଲୋକ ଆଗକୁ ଆସିଲେଣି ଏବଂ ସେମାନେ ଦେଖିବାକୁ ମଧ୍ୟ ଚାହିଁଲେଣି। ଲୋକ ଖାଦ୍ୟ ବର୍ତ୍ତମାନ ଖାଇଲେଣି, ଖାଦ୍ୟଟା ପାକ ତ୍ୟାଗ ଥାଏ, ସେଇଟା ମଧ୍ୟ ଲୋକମାନେ ଯେଉଁ ଖାଉଛନ୍ତି। ତେଣୁ ସେଭଳିଆ କିଛି ଏଥିରେ ଭୟଭୀତ ହେବାର ନାହିଁ ବା କୌଣସି ପ୍ରକାରର ଏଥିରେ ମାନେ ଚିନ୍ତିତ ହେବାର ନାହିଁ।
ପାକ ନିଷେଧ ହେଉ କିମ୍ବା ଦେବନୀତି ହେଉ, ଏସବୁ ହୁଏତ ଗୋଟେ ପ୍ରଥା ପରମ୍ପରା ଅନୁଯାୟୀ ସବୁ କିଛି ହେଉଛି, କିନ୍ତୁ ବିଜ୍ଞାନର ମଧ୍ୟ ଯୁକ୍ତି ମାନେ ପୁରା ସଲ୍ଭ ହେଇସାରିଛି, ସମସ୍ତେ ଜାଣିସାରିଛନ୍ତି। ତେଣୁକରି ୟାକୁ ଅତି ଆଗ୍ରହ ସହକାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ୟାକୁ ନେବା କଥା, ପଢ଼ିବା କଥା ଏବଂ ଜାଣିବା କଥା। ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ଯେଉଁ ତଥ୍ୟ ସବୁ ଯୋଗାଇ ଦିଆଯାଉଛି, ସେ ତଥ୍ୟକୁ ମଧ୍ୟ ସେମାନେ ନିଜ ପାଖରେ ରଖିବା ଦରକାର, ଯାହାଦ୍ୱାରା କି ଫ୍ୟୁଚରରେ ସେମାନଙ୍କୁ ମଧ୍ୟ ସୁବିଧା ହେବ ଯେ ପ୍ରକୃତରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁ କ'ଣ, କାହିଁକି ହୁଏ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।